Hello, ହାଏ, ନମସ୍କାର, welcome to my YouTube channel odia pua Ramesh। ଆଜି ଆମର ଶାଗ ବୁଣାହେବ, ସେଥିପାଇଁ ଟିକେ ମାଟି ହାଣିବାର ଅଛି। ହାଣିଲେ, ହାଣିକି ପୁରା ଟୋକରି ଟାଇପ୍ର କଲେ, ତାକୁ ପୁରା ସଜାଡ଼ିଲେ ଟୋକରି ଭଳିଆ, ତ ସେଥିରେ ଶାଗ ବୁଣାହେବ। ତେଣୁକରି ମୁଁ ଏବେ ନେଇ ଆସିଛି କଣ୍ଟା ଫାଉଡ଼ା, ସେଥିରେ ଏବେ ହାଣିବି। Already ହଣା ହେଇଯାଇଛି। ହଣା ହେଇଯାଇଛି ମାନେ ଆମର ସାରୁ ହେଇଥିଲା, ସାରୁ ତଡ଼ା ହେଇଯାଇଥିଲା ପରେ ସେଗୁଡ଼ା ପ୍ରାୟ ହଣା ହେଇକି ଅଛି, ଖାଲି ଟିକେ ସଜାଡ଼ିକି ଆଉ ଶାଗ ବୁଣିବା ସେଥିରେ। ଆମ ଆମ୍ବ ଗଛରେ ପ୍ରବଳ ବଉଳ ହେଇଛି, ଏବେ ଟିକେ ଟିକେ ଆମ୍ବ ମଧ୍ୟ ହେଲାଣି। ସେଥିରେ ପୁରା ଛୋଟ ଛୋଟ ଆମ୍ବ ହେଇଛି ଏବେ, ଏ ବର୍ଷ ପ୍ରଥମ କରିକି ହେଇଛି ଗଛରେ। ଏ ଦି ଜଣ ଏମିତି ସବୁ ତଡ଼ା ହେଇଯାଇଥିଲା ସାରୁ, ସେଥିପାଇଁ ଏମିତି ମାଟି ଗୁଡ଼ା ଉଠା ହେଇଯାଇଛି। ତାକୁ କେବଳ ସଜାଡ଼ିକି ମାଟି ଗୁଡ଼ା ଭାଙ୍ଗିକି ଆଉ ଏ ଅଳିଆ ସବୁ ସଫା କଲା ପରେ ଏଥିରେ ଶାଗ ବୁଣା ହେବ। ଆମର ବଡ଼ବାପାଙ୍କର ସବୁ ବୁଣି ଦେଇଛନ୍ତି ଶାଗ, already ଶାଗ ତାଙ୍କର ହେଇଗଲାଣି। ଆମର କିନ୍ତୁ ଶାଗ ବୁଣା ହେଇନି, ଅଳିଆ ହେଇକି ଅଛି ସବୁ। ଆକୁ ସଫା କରିବୁ, ତାପରେ ଶାଗ ବୁଣିବ। ବାବା, ମଞ୍ଜି ଆଣିଛ? ଓହୋ।
ଗୋଟେ ମିଳୁନି। କୋଉ ତକ ହାଣୁଥିବ ଟୋକରି?
ଏଇ ତ ହଣା ହବ।
ଜଭରି ହୁଅନ୍ତା।
ଶାଗ ଯେତିକି ହେବା ପାଇଁ ମାଟି ମୁଁ ଖୋଳି ଦେଇଛି, ମାଟି ଖୋଳି ଦେଇଛି। ବର୍ତ୍ତମାନ ଆକୁ ସମାନ କରାହେଇକି ବାପା ସମାନ କରିଦେଲେ ଶାଗ ବୁଣା ହେବ ଏଥିରେ। Actually ଆମର ଏଠି ବହୁତ ଶାଗ ବୁଣା ହୁଏ ଆଉ ମାନେ ବିକ୍ରି ପାଇଁ ମଧ୍ୟ। କିନ୍ତୁ ଏବେ ପାଣି ପକାଇବା ପାଇଁ ଅସୁବିଧା। ପାଣି ପକାଇବା ପାଇଁ ଅସୁବିଧା କ'ଣ, ଘରେ ତ କେହି ରହୁନାହାନ୍ତି, ବାପା ବୋଉ ପାଣି ପକାଇ ପାରିବେନି। ମୁଁ ଥିଲାବେଳେ ପାଣି ପକାଇ ଦେଉଥିଲି, ବିକ୍ରି ହେଉଥିଲା ଟିକେ ଶାଗ। Corona ସମୟରେ ବହୁତ ଭଲ ଶାଗ ବିକ୍ରି ହେଇଛି ଆମର। କିନ୍ତୁ ଏବେ ଶାଗ ତ ମାନେ ପାଣି ପକାଇ ହେଉନି, ଆଉ ଶାଗ କ'ଣ ବିକ୍ରି ହେବ? ବଡ଼ ବାପା ଘର କରିଛନ୍ତି ଶାଗ, ଶାଗ ହେଲାଣି ତାଙ୍କର। ଏଇଠି ଆମର ଗୋଟେ ଛୋଟ ଚୁଆଟେ ଅଛି, ମାନେ Nanda ପଡ଼ିକି କୂଅ କରା ଭଳିଆ କୂଅ ହେଇଯାଇଛି, କିନ୍ତୁ ସିଷ୍ଟମଟା କିନ୍ତୁ ଚୁଆ ଭଳିଆ ଦେଖାଯାଉଛି। ସେଇଠୁ ପାଣି ଆସୁଛି ଆଉ ପଡ଼ୁଛି। ଏବେ ମୁଁ ଖୋଳାଖୋଳି କରିଦେଇଛି। ତମେ ଯିବ ନା ସଜାଡ଼ି ଇଏ କରିକି ଯିବ? ବାପା ଯିବେ, ତାକୁ ସମାନ କରିକି ଯିବେ। ଅଛି ଫାଉଡ଼ା ମଧ୍ୟ ଏଇଠି ଅଛି। ଆମେ ଚାଲିଲୁ ଘରକୁ। ଯେତିକି ତାଡ଼ିବା କଥା ତାଡ଼ିଦେଲା। ସାରୁ କିଛି ଅଛି ତଳେ। ଏଠି ସାରୁ ହେଇଥିଲା ଆମର, ବହୁତ ବଢ଼ିଆ ସାରୁ ମଧ୍ୟ ହେଇଛି ଆମର। କରିବେ ବାପା କରିବେ, ମାନେ ଏଟାକୁ ସମତଳ କରିବେ, ମାଟିଟା ତାଡ଼ି ପାରିବେନି ବୋଲି ମୁଁ ତାଡ଼ିଦେଲି। ସମତଳ କରିଦେବେ, ତାପରେ ଶାଗ ବୁଣା ହେବ। କାଲି ସକାଳେ ଶାଗ ବୁଣା ହେବ। Already ଆଜିର କାମ ହେଇଯାଇଛି। କାଲି ମୋତେ ପୁଣି Bhubaneswar ବାହାରିବାକୁ ପଡ଼ିବ ସକାଳୁ ସକାଳୁ। New job, new ଜାଗା, ଦେଖିବା କ'ଣ କେମିତି ମୋତେ ସେଟା ସୁହାଉଛି ନା ନାହିଁ। ଏଇଠି ଆମର ଗୋଟେ ପୋଖରୀ ଥିଲା, ତା ନାଁ ହେଉଛି ନେଳି ପୋଖରୀ। ଏବେ ପୁରା ଦଳରେ ଭର୍ତ୍ତି, ପୁରା ଦଳ ଭର୍ତ୍ତି ହେଇଯାଇଛି। ପାଣି ଅଛି ନା ନାହିଁ ତାପରେ କିଛି ଜଣା ନାହିଁ। ତାପରେ ଚାଲିକି ବି ଯାଇ ହେଇପାରିବ, ଯେମିତି ଦଳ ହେଇଛି ତା ଦେହରେ, ବହୁତ ଦଳ ହେଇଛି। ହେଉଛି ଆମ ଗାଁ ବାଟ। ଆମ ସାଇକି entry କରିବାକୁ ଏଇଟା ହେଉଛି ବାଟଟା। ଆଉ difference between ଗାଁ ଆଉ ସହର। Actually ଗାଁରେ ଯିଏ ରହିଛି ବଢ଼ିଛି ସେ ଗାଁ ମାଟି କେବେ ଭୁଲି ପାରିବନି, କିନ୍ତୁ ଜୀବନ ଜୀବିକା ଯିବାକୁ ପଡ଼ିବ, ସହର ଅଭିମୁଖେ ଯିବାକୁ ପଡ଼ୁଛି। ଯଦି ଗାଁରେ କିନ୍ତୁ ରହିବା ପାଇଁ ଆଉ ସବୁ ଜିନିଷଟା ଉପଲବ୍ଧ। ଖାଲି ଝୁଲୁତା ବସିକି ମ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର Radhika ମାଇ, ବାହୁ ଝୁଲଣାରେ ତାର Radhika ମାଇ। ଆଜି ତ ପୁନେଇ Kanhu ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ Kanhu ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର Radhika ମାଇ, ବାହୁ ଝୁଲଣାରେ ତାର Radhika ମାଇ।
ହସୁଛି ଲୋ Radhika ମାଏ, ଖିଲି ଖିଲି ହସୁଛି ଲୋ Radhika